ସ୍ୱାଧୀନତାର 73 ବର୍ଷ, ରାଜ୍ୟ ସରକାର 20 ବର୍ଷ ପରେ ମଧ୍ୟ ପହଞ୍ଚି ପାରୁନାହିଁ ସରକାର ସହାୟତା। ଅନ୍ଧ ହୋଇ ପଡ଼ିଛନ୍ତି ଜିଲ୍ଲା ଓ ବ୍ଲକ ପ୍ରଶାସନ। ଏପରି ଏକ ବସ୍ତି ହେଲା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାଠାରେ। ସେହି ବସ୍ତିରେ ଦୀର୍ଘ ଦିନ ହେଲା ବସବାସ କରୁଛନ୍ତି ପ୍ରାୟ 15ରୁ 20 ପରିବାର। ଦୀର୍ଘ ବର୍ଷ ପରେ ମଧ୍ୟ ସାହି ବସ୍ତିକୁ ରାସ୍ତାଟିଏ ନାହିଁ। ପାପଡ଼ାହାଣ୍ଡି ଗାଁ ମୁଣ୍ଡରେ ଥିବା ଶୁଖିଲା ପୋଖରୀ, ସିଦ୍ଧି ପୋଖରୀ ମଝି ହିଡ଼ରେ ବାସ କରନ୍ତି ଏହି ଗରିବ ପରିବାର ସବୁ। ଚାରିପଟେ ପାଣି ଘେରରେ ବାନ୍ଧି ହୋଇଛନ୍ତି ସମସ୍ତେ। ସେଠାରେ ଯିବାକୁ ରାସ୍ତାଟିଏ ନାହିଁ। ମୁଖ୍ୟ ରାସ୍ତାରୁ ପାଖରେ ଥିବା ପଶୁ ଚିକିତ୍ସା ବାଟ ଦେଇ ଯିବାକୁ ପଡ଼ିଥାଏ। ସମସ୍ତେ ଗରିବ ପରିବାର ହୋଇଥିବାରୁ ରାସ୍ତାଟିଏ ତିଆରି ଅନ୍ୟତ୍ର ଯାଇ ଜାଗା କିଣି ରହିପାରିବେ ନାହିଁ। ବର୍ଷା ମାସ ଋତୁ ପରେ 5ରୁ 6 ମାସ ବାଉଁଶ ପୋଲ ଦେଇ ଯିବା ଆସିବା କରିବାକୁ ପଡ଼ିଥାଏ। ସାହି ଲୋକମାନେ ନିଜ ପଇସାରେ ବାଉଁଶ ପୋଲ ନିର୍ମାଣ କରିଥାନ୍ତି। ସମସ୍ତେ ବଞ୍ଚିବାକୁ ମୁସ୍କିଲ ହୋଇପଡ଼େ। ଯଦି କେହି ଡାକ୍ତରଖାନାକୁ ଯିବାକୁ ହେଲେ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ସେମାନେ ଗରିବ ଖଟିକିଆ ହୋଇଥିବାରୁ ଜାଗା କିଣି ଅନ୍ୟତ୍ର ଯିବା ସମ୍ଭବପର ନୁହେଁ। ସେମାନେ ବାଧ୍ୟ ହୋଇ ବାଉଁଶ ପୋଲ ଦେଇ ଯିବା ଆସିବା କରିଥାନ୍ତି। ସେମାନେ ଅନେକ ଥର ଜିଲ୍ଲା ଓ ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଏ କର୍ଣ୍ଣପାତ କରୁନାହାନ୍ତି। ଦୁଃଖର କଥା, ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନ ନଜର ଆସୁନାହିଁ। ବ୍ଲକ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ବସ୍ତି ବାସିନ୍ଦା ଏମିତି ଜୀବନ ବିତାଉଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।